ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରୁ 4 ଦିନର ଶିଶୁ ଚୋରିର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ ଏବଂ ନବଜାତ ଶିଶୁ ଚୋରି କରିଥିବା ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ସିନ୍ଧେକେଲା ଗଡ଼ସରା ଗ୍ରାମରୁ ଗିରଫ କରି ବଲାଙ୍ଗୀର ଆଣି ତଦନ୍ତ ଜାରି ରଖିଛି। ତେବେ ଗିରଫ ହୋଇଥିବା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ସୁଖଦେବ ସାହୁ ଓ ସ୍ତ୍ରୀ ସବିତା ସାହୁ। ତେବେ ଏମାନଙ୍କ ଗୋଟିଏ ଝିଅ ଥିବାବେଳେ ଏମାନେ ପୁତ୍ର ସନ୍ତାନ ଲାଳସାରେ ଚୋରି କରିଥିଲେ ଏବଂ କିଛି ଦିନ ପାଇଁ ଏମାନେ ସଫଳ ମଧ୍ୟ ହୋଇଥିଲେ, ଯାହା ବଲାଙ୍ଗୀର ପୋଲିସ ପାଇଁ ଥିଲା ବଡ଼ ଧରଣର ଚ୍ୟାଲେଞ୍ଜ, ଯେଉଁଥିରେ ଏସ୍ଡିପିଓ ପାଟଣାଗଡ଼, ଏସ୍ଡିପିଓ କଣ୍ଟାବାଞ୍ଝି ଓ ଏସ୍ଡିପିଓ ବେଲପଡ଼ାର ମିଳିତ ଉଦ୍ୟମ ଓ ଅକ୍ଳାନ୍ତ ତଦନ୍ତ ପରେ 4 ଦିନ ମଧ୍ୟରେ 4 ଦିନିଆ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଅନ୍ୟପଟେ ନବଜାତ ଶିଶୁ ପୁତ୍ର ଓ ତାର ମାତା ପିତାଙ୍କୁ ବଲାଙ୍ଗୀର ପୋଲିସ ଏବଂ ବଲାଙ୍ଗୀର ମେଡିକାଲର ସିଡିଏମ୍ଓଙ୍କ ସହାୟତାରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଆଣି ଶିଶୁପୁତ୍ରର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ଶିଶୁପୁତ୍ର ଠିକ୍ ଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣି। ସେପଟେ ନବଜାତ ଶିଶୁ ପୁତ୍ର ଚୋରି କରିଥିବା ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି କରିଛି ପୋଲିସ।
ଏକ୍ୟୁଜ ଆସିଛନ୍ତି ସାର୍?
ଇଣ୍ଟରୋଗେସନ ଚାଲିଛି ହେଲା।
କୋଉଠି? ବଲାଙ୍ଗୀର?
ନାଇଁ, ଏବେ ନାଇଁ ହେଇପାରିବ। ମାନେ ଇଣ୍ଟରୋଗେସନ ଚାଲିଛି और ମାନେ ଏବେ
କେବେ?
ଠିକ ଅଛି ସାର୍, ଠିକ ଅଛି, ବ୍ରିଫ କରିଦଉନ୍।
ସାର୍, କ'ଣ ହେଇଥିଲା, କେମିତି ଧରା ପଡ଼ିଲେ?
ଏଟା ବ୍ରିଫ କରିଦଉନ୍ ପହଲା।
ଆମର ଏ ମାସ 6 ତାରିଖର 4 ଦିନ ପୂର୍ବରୁ ଗୋଟେ ଏମିତି ଭଳିଆ ଗୋଟେ ଘଟଣା ହେଲା। ସବ୍ ଡିଭିଜନାଲ ହସ୍ପିଟାଲ ଗୋଟେ 4 ଦିନିଆ ଗୋଟେ ମେଲ୍ ଚାଇଲ୍ଡ ବର୍ଥ ହେଇକି और ତାର ଚୋରି ହେଇଛି ଭଳିଆ ଗୋଟେ ଅଭିଯୋଗ ଆସିଥିଲା। ତାପରେ କିଛି ଲ ଆଣ୍ଡ ଅର୍ଡ଼ର ବି ହେଇଥିଲା ସେଠି। ଆମର SDPO Patnagarh और IIC Patnagarh और ତାଙ୍କର ଦୋନୋଙ୍କର ଟିମ୍ ଗୋଟେ ଫର୍ମ କରାଯାଇଥିଲା। ଏ ମାତ୍ର ନାହିଁ, और ଅନ୍ୟ SDPO Kantabanji, Belpada ସବୁ ପୁରା ମିଶିକି ଗୋଟେ ଫର୍ମ କରାଯାଇଥିଲା। 24x7 ଇଏ ସବୁ ପୁରା ଆମେ ୱାର୍କଆଉଟ୍ କରିଥିଲା और ଯେମିତି ଫାର୍ଷ୍ଟ ସେ ଚାଇଲ୍ଡ ରେସ୍କ୍ୟୁ କରିବା, ଡେ ଆଣ୍ଡ ନାଇଟ୍ ସବୁ ପୁରା ଆମେ इसमें ସମୟ ଦେଇଥିଲେ। ଆଜି ସେ ଚାଇଲ୍ଡ ଆମେ ଟ୍ରାକ୍ କରିକି ଯାଇଥିଲେ। ଆମର ଇଣ୍ଟେଲିଜେନ୍ସ ଏତେ ଭଲ ଥିଲା। ସିନ୍ଧେକେଲା PS ଏରିଆରେ ଗରସରା ଗାଁ, ସେଠି ସେ ଚାଇଲ୍ଡକୁ ଆମେ ରେସ୍କ୍ୟୁ କରିଛୁ।
ଗରସରା?
ଗରସରା, ସିନ୍ଧେକେଲା। ସେ ଯେଉଁମାନେ ନେଇକି ଯାଇଥିଲେ ସେ ଦୁଇ ଜଣଙ୍କୁ ଆଜି ଅଣାହେଇଛି। ଏବେ ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି। ସେ ଭିତରେ କ'ଣ ହେଇଛି, କ'ଣ ଚାଲିଛି, ସବୁ ପୁରା ସେ ଇଣ୍ଟରୋଗେସନ୍ ଫୁଲି अभी କମ୍ପ୍ଲିଟ୍ ହେଇନି, ସେ ଚାଲିଛି। अभी ଫାର୍ଷ୍ଟ ରେସ୍କ୍ୟୁ କରିକି ସିଧା ଅଣାହେଇଛି और CDMO ସାଙ୍ଗରେ କଥା ହେଇକି, ପିଡ଼ିଆଟ୍ରିସିଆନ୍ ସାଙ୍ଗରେ କଥା ହେଇକି ଫାର୍ଷ୍ଟ ଏଇଟା government hospital, district headquarter hospital ବଲାଙ୍ଗୀରରେ ଆଣିକି ତାକୁ ଏବେ ଡାକ୍ତରଙ୍କ ସାମ୍ନାରେ और ପୋଲିସ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ ଫାର୍ଷ୍ଟ ତାର ମଦର ପ୍ୟାରେଣ୍ଟସକୁ ଫାର୍ଷ୍ଟ ହ୍ୟାଣ୍ଡ ଓଭର କରାଯାଇଛି। ଏବେ ଛୁଆ ଭଲ ଅଛି और ମଦର ପାଖରେ ହ୍ୟାଣ୍ଡ ଓଭର କରାଯାଇଛି।
ସାର୍, କେତେ ଜଣ ନେଇଥିଲେ, କେତେ ଜଣକୁ ଆପଣ?
ଦୁଇ ଜଣ ଏବେ ସୁଦ୍ଧା ଜଣା ପଡ଼ିଛି और ତାଙ୍କର ହଜବେଣ୍ଡ ଆଣ୍ଡ ୱାଇଫ୍ ଆକ୍ଚୁଆଲି।
କିଏ କିଏ ସାର୍? ନାଁ ସାର୍?
ହଜବେଣ୍ଡ ଆଣ୍ଡ ୱାଇଫ୍, ତାର ନାଁ ଅଛି ସୁଖଦେବ ସାହୁ, ହଜବେଣ୍ଡ ନାଁ ଅଛି ସୁଖଦେବ ସାହୁ, ତାର ୱାଇଫ୍ ନାଁ ଅଛି और ସବିତା ସାହୁ।
ସାର୍, ଏମାନେ ଆଗରୁ ଜାଣିଥିଲେ କି ଏମାନଙ୍କୁ?
ଇଏ ବାର ସବୁ ପୁରା ଏବେ ଇଣ୍ଟରୋଗେସନଟା ଜଣା ପଡ଼ିବ, କାହିଁକି ଏବେ ଆଣିକି और
ସାର୍, ପୋଲିସ କେମିତି ତଦନ୍ତ କଲା, ତାଙ୍କ ପାଖରେ ପହଞ୍ଚିଲା?
ମୁଁ ସେତିକି ମାତ୍ର କହିପାରିବି, ଇଣ୍ଟେଲିଜେନ୍ସ ଆମକୁ ଭଲ ଲିଙ୍କ ମିଳିଲେ, ଟେକ୍ନିକାଲ ଆଜ୍ ୱେଲ୍ ଆଜ୍ ଆମର ହ୍ୟୁମାନ୍।
ଲିଡ୍ସଟା
ସାର୍, CCTV footage କିଛି କାମ ଦେଲା? ସିସିଟିଭିରୁ ଯୋଉ ଫୁଟେଜ ମିଳିଲା?
ନାଇଁ, CCTV ଆଜିକାଲି ତ ମାନେ ଟେକ୍ନିକାଲ ଇନପୁଟରେ ଭଲ କାମ ଦେବ ଫେର ସେ ମାତ୍ର ନାହିଁ और ଆମର ପୋଲିସ ନେଟୱାର୍କ और ଇଣ୍ଟେଲିଜେନ୍ସ ଭଲ କାମ ଦେବ।
ଫାଷ୍ଟ ଲିଡ୍ଟା କ'ଣ ଥିଲା?
ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କି 4 ଦିନ ଭିତରେ ଧରିବା?
ଆପଣମାନେ ତ ଜାଣିଥିବ, ପକ୍କା ଜାଣିଥିବ और ଏ ବହୁତ ବଡ଼ା ଚ୍ୟାଲେଞ୍ଜ। କାହିଁକି ପୋଲିସ ପଏଣ୍ଟ ଅଫ୍ ଭ୍ୟୁର ମାତ୍ର ନାହିଁ, ଗୋଟେ ହ୍ୟୁମାନିଟାରିଆନ ପଏଣ୍ଟ ଅଫ୍ ଭ୍ୟୁର ଗୋଟେ 4 ଦିନିକା ଗୋଟେ ଛୁଆ ତାକୁ ଚୋରି ହେଇଛି ମାନେ ସମସ୍ତଙ୍କୁ ଗୋଟେ ଇଏ ବ୍ୟାଡ୍ ଫିଲିଂ ଥିବ। ସେ ଆମେ ଏତିକି ଆମେ ଲାଗୁଛି और ବାକି ସବୁ ପୁରା କାମ ଛାଡ଼ିକି ଏତେ ପୋଲିସ ଇଏ ପଛରେ ଲାଗିଲେ, ଏବେ ଆଜି ରେସ୍କ୍ୟୁ କରାଯାଇଛି ମାନେ और ଇଏ ଗୋଟେ ପୋଲିସ ପାଇଁ ଗୋଟେ ଆଚିଭମେଣ୍ଟ। ସେ SDPO Patnagarh, IIC Patnagarh ତାଙ୍କର।
ସାର୍, ମୋଟିଭଟା କ'ଣ ଥିଲା, ମୋଟିଭ ତାଙ୍କର ସାର୍?
ହଜବେଣ୍ଡ ଆଣ୍ଡ ୱାଇଫ୍।
ଏବେ ସୁଦ୍ଧା ଜଣାପଡ଼ିଛି ଗୋଟେ ତାଙ୍କର ମେଲ୍ ଚାଇଲ୍ଡ ଦରକାର ଥିଲା, ସେ ମାତ୍ର और ଦୁଇ ତିନି ଥର ତାର ମିସକ୍ୟାରେଜ ହେଇଛି।
ଆଗରୁ କେତେ ଥର ସାର୍ ଚେଷ୍ଟା କରିଥିଲେ?
ସାର୍, ସେମାନଙ୍କ ଆଗରୁ ପୁଅ ଝିଅ କି ଅଛି କି ଆଉ?
ହଁ, ଗୋଟେ ଝିଅ ଅଛି, ମାନେ 2.5 year old ଝିଅ ଗୋଟେ ଅଛି। ତାପରେ ଦୁଇ ତିନି ଥର ତାଙ୍କୁ ମିସକ୍ୟାରେଜ ହେଇଛି। ମେଲ୍ ଚାଇଲ୍ଡ ପାଇଁ ଗୋଟେ ଆଶା ଥିଲା। ଏମିତି ଭଳିଆ ଏବେ ପ୍ରିଲିମିନାରୀ ଏବେ ଏତିକି ମାତ୍ରା ଜଣା ପଡୁଛି।
ସାର୍, ଭିକ୍ଟିମ୍ ଆଉ ଏକ୍ୟୁଜ୍ ଭିତରେ କିଛି ସମ୍ପର୍କ ଥିଲା କି, ରିଲେସନ୍?
ନାଇଁ, ଏବେ ଫର୍ଦର
ସାର୍, ଏ ଦୁଇ ଜଣ ଅଛନ୍ତି କି ତାଙ୍କୁ ଆଉ କିଏ ସହାୟତା କରିଛି?
ସେ ତ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଏବେ ଦୁଇ ଜଣଙ୍କ ମାତ୍ର ଅଣା ହେଇଛି, ହଜବେଣ୍ଡ ୱାଇଫକୁ। ତାଙ୍କର କଥା ସବୁ ପୁରା ବାହାରିଲା ପରେ ଗୋଟେ ଗୋଟେ ଜଣା ପଡ଼ିବ।
ସାର୍, ଏକ୍ୟୁଜ୍ ମାନଙ୍କ ଘରଟା ସାର୍?
ନାଇଁ, ସେମାନେ ତ ଗରସରା ସିନ୍ଧିକେଲା।
ତାଙ୍କ ଘରୁ ହିଁ ସାର୍ ଏମାନଙ୍କୁ ଉଦ୍ଧାର କରାଗଲା ଶିଶୁଟା?
ସେଠୁ ତାଙ୍କର ଘରୁ। ଇଏ ଆକ୍ଚୁଆଲି ସେ ସବିତା ସାହୁର ମାଙ୍କର ଘର, ପ୍ୟାରେଣ୍ଟସ୍ ଘର ସେଠି ସେମାନେ ଥିଲେ।
ତାଙ୍କର ଏଜ୍ ଆବାଉଟ୍ କେତେ କେତେ ହେବ ସାର୍?
ସୁଖଦେବ ସାହୁ 31 और ୟାର 25।
ସାର୍, ସିନ୍ଧେକେଲା ଥାନା କି?
ସିନ୍ଧେକେଲା ଥାନା, ମାନେ ସେ ଏରିଆ ଅଛି ବଲାଙ୍ଗୀର, କଳାହାଣ୍ଡି और ନୂଆପଡ଼ା ବର୍ଡର।
Border, border.
ସେମାନେ ନିଜେ ମାନି ଯାଇଥିଲେ କି ସବୁ ପୋଲିସ?
ହଁ, ମାନେ ଆମକୁ ଚାଇଲ୍ଡ ଆମେ ଜାଣିଛେ और କିଛି ଟେକ୍ନିକାଲ ଇନପୁଟ ବି ଆପଣମାନେ ଜାଣିଛନ୍ତି, ଆମେ ବି ଜାଣିଛୁ और ସବୁ ଡିଟେଲ ଆମେ ଜାଣିଛେ ଆକ୍ଚୁଆଲି। ସେ ଅନୁସାରେ ଆମେ ଏବେ 4 ଦିନର ଇନଭେଷ୍ଟିଗେସନରେ ଯୋଉ ଆଜି ଏବେ ସେ ଅନୁସାରେ ରେସ୍କ୍ୟୁ କରାଯାଇଛି।
ସୁଖଦେବର ଗାଁଟା ସାର୍?
ସେ ଅଛି କଳାହାଣ୍ଡି, କଳାହାଣ୍ଡି। ସେ ମ୍ୟାରେଜ ହେଇକି ସେଠି ପଳେଇଲେ। ଏବେ ଥିଲା ଆମର ସିନ୍ଧେକେଲା ଏରିଆରେ ସେମାନେ ଥିଲେ ସେଠି।
ସାର୍, ଆପଣ ଯେମିତି କହୁଥିଲେ ତାଙ୍କୁ ମେଲ୍ ଚାଇଲ୍ଡ ଦରକାର ଥିଲା, ତ ଆଗରୁ ବି ସେମାନେ ଆଟେମ୍ପ୍ଟ କରିଥିଲେ କି? This is the first attempt?
ନାଇଁ, ସେମିତି ନାଇଁ, ସେମିତି ହେଇନଥିଲା। ଏବେ ଇନଭେଷ୍ଟିଗେସନ
ସେ ପର୍ଟିକୁଲାର ଚାଇଲ୍ଡକୁ କାହିଁ ସେମାନେ ନେଲେ?
ନାଇଁ, ଏବେ ଇନଭେଷ୍ଟିଗେସନ ଜଣା ପଡ଼ିବ। କାହିଁକି ଏବେ ଜଷ୍ଟ ଆପଣ ବିଫୋର ଆଣା ହେଇଥିଲା, ଏବେ ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିବ।
ସାର୍, ଯେହେତୁ ଏସ୍ଏନ୍ସିରେ ରଖାହେଇଛି, ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ବୋଲି କହୁଛନ୍ତି ଡକ୍ଟର?
ନାଇଁ, ଏବେ ଡାକ୍ତର କହୁଛନ୍ତି ଠିକ ଅଛି, କିଛି ଅସୁବିଧା ନାହିଁ ତାର। ଚାଇଲ୍ଡ ପାଇଁ କିଛି ଅସୁବିଧା ନାହିଁ, ଠିକ ଅଛି।
କଳାହାଣ୍ଡି କୋଉ ଗାଁ ସାର୍?
କେ ଗାଁ ଏରିଆ, କେ ଗାଁ।
ସାର୍, ଇଏ ଯେଉଁଦିନ ନେଲା ସେଦିନ ସୁଯୋଗକୁ ଅପେକ୍ଷା କରିଥିଲା ନା ସେମିତି ଆସିଲା ୟାକୁ ନେଲା ନା ଟାର୍ଗେଟ୍ କରିଥିଲା ଆଗରୁ?
ନାଇଁ, ଯୋଉ ବି ହବ ସବୁ ପୁରା ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିବ। ଏବେ ସୁଦ୍ଧା ମାନେ କାହିଁକି ଏତିକି ଇନଭେଷ୍ଟିଗେସନ ଏବେ ଆଧା ଘଣ୍ଟା ଇଣ୍ଟରୋଗେସନ ତ ଆପଣଙ୍କୁ କହୁଛି।
ସାର୍, ରେସ୍କ୍ୟୁ କେ ଗାଁରୁ ହେଲା ନା ଗଡ଼ସରାରୁ?
ଗରସରାରୁ ହେଇଛି।
ଆଉ କେ ଗାଁଟା ରିଲେଟ୍ କେମିତି ହେଉଛି ସାର୍?
ନାଇଁ, କେ ଗାଁ ଅଛି ସେ ସୁଖଦେବ ସାହୁର ଗାଁ, ସେଠି ସେମାନେ ରହୁଥିଲେ।
ସେମାନେ ଶାଶୁ ଘରେ ନେଇକି ରଖୁଥିଲେ।
ଏବେ ଶାଶୁର ଘରରେ ନେଇକି ଯାଇକି ରଖିଥିଲେ।
ତା ନିଜ ଗାଁଟା ସେଟା?
କେ ଗାଁ।
ବାଇକଟା ପଠେଇ ଦେଇଛନ୍ତି।
ଚલો।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।